ପ୍ରତ୍ୟେକ ମଣିଷ ନିଜ ଜୀବନରେ ଠୋପାଏ ଶାନ୍ତି ଏବଂ ଖୁସି ପାଇବାର ଆଶାରେ ସାରା ଜୀବନ ଖୁସିର ପଛରେ ଦୌଡ଼ୁଥାଏ। ଏ ଦୁନିଆରେ ଯେକୌଣସି ମଣିଷକୁ ଯାଇକି ପଚାର କି ତୁମେ ଖୁସି ଅଛ କି? ତୁମ ଜୀବନରେ ତୁମେ ଶାନ୍ତିରେ ଅଛ କି? ବେଳେବେଳେ ଏମିତି ବି ହୁଏ, ଏହି ପ୍ରଶ୍ନ ଜଣେ ମଣିଷକୁ ପଚାରିବା ସାଥେ ସାଥେ ସେଇ ମଣିଷଟି କାନ୍ଦିବାକୁ ଲାଗେ ଏବଂ ମନରୁ କହିବାକୁ ଲାଗେ କି କ'ଣ କହିବି ଜୀବନର କଥା, କେତେ ଦୁଃଖ କଷ୍ଟ ଅଶାନ୍ତିରେ ଏଇ ଜୀବନ କଟୁଛି। କିନ୍ତୁ ମନରେ ଗୋଟେ ଛୋଟ ଆଶାଟିଏ ଅଛି ଭବିଷ୍ୟତରେ ଠୋପାଏ ଶାନ୍ତି ଏବଂ ଖୁସି ପାଇବାର। ଆପଣଙ୍କ ପ୍ରତ୍ୟେକ ଜରୁରୀ ଜିନିଷ ଆପଣ ନିଜ ପାଖ ବଜାରରୁ କିଣି ଆଣିପାରିବେ, କିନ୍ତୁ ନିଜ ମନର ଶାନ୍ତି ଏବଂ ଖୁସି କେଉଁଠାରୁ କିଣିକି ଆଣିବେ? ପ୍ରତ୍ୟେକ ମଣିଷ ଭାବନ୍ତି ଜୀବନରେ ଯଦି କିଛି ପାଇଯିବା ତେବେ ଜୀବନର ସବୁ ଖୁସି ଶାନ୍ତି ମିଳିଯିବ। ଭଲ ଘର, ଭଲ ଜୀବନସାଥୀ, ଭଲ ଚାକିରି, ଭଲ ପଇସା, ଭଲ ରୋଜଗାର, ଏସବୁ ଯଦି ଜୀବନରେ ମିଳିଯିବ ତେବେ ସବୁ ଖୁସି ଏବଂ ଶାନ୍ତି ମିଳିଯିବ। କିନ୍ତୁ ଯାହା ପାଖେ ଏସବୁ ଅଛି ସିଏ କ'ଣ ତା ଜୀବନରେ ଶାନ୍ତି ଏବଂ ଖୁସିରେ ଅଛି କି? କେବେ ଥରେ ବସିକି ଆପଣ ଭାବିଛନ୍ତି କି ଜୀବନରେ କ'ଣ ପାଇଛନ୍ତି ଏବଂ କ'ଣ ହରେଇଛନ୍ତି? ଯଦି ସଚ୍ଚୋଟ ଭାବେ ହିସାବ କରିବେ ତେବେ ଆପଣ ଜାଣିପାରିବେ ଜୀବନରେ ତୁମ ଆଶାଠାରୁ ବହୁତ ଅଧିକ ହରେଇଛ ଏବଂ ଜୀବନରେ ତୁମ ଆଶାଠାରୁ ଖୁବ୍ କମ୍ ପାଇଛ। ଆପଣ ଜାଣିଛନ୍ତି କି ଆମ ଜୀବନରେ ଏମିତି କ'ଣ ପାଇଁ ହୁଏ? କ'ଣ ପାଇଁ ଆମେ ଆମ ଆଶାଠାରୁ କମ୍ ପାଇଥାଉ? କାହିଁକି ନା ପ୍ରତ୍ୟେକ ମଣିଷ ନିଜର ବର୍ତ୍ତମାନ ପାଇଁ ଚିନ୍ତା କରେନି, କିନ୍ତୁ ଭବିଷ୍ୟତ ପାଇଁ ଚିନ୍ତା କରି ନିଜ ଜୀବନରେ ଦୌଡ଼ି ଚାଲିଥାଏ। ଅଧିକ ଖୁସି ପାଇବାର ଆଶାରେ ବର୍ତ୍ତମାନ ବିଷୟରେ ଠୋପାଏ ବି ଚିନ୍ତା କରେନି। ଏକ ରାଜା ଯାହାଙ୍କ ପାଖେ ସବୁକିଛି ଥିଲା, କିନ୍ତୁ ଜୀବନରେ ଖୁସି ନଥିଲା କି ଶାନ୍ତି ବି ନଥିଲା। ଏଥିପାଇଁ ସିଏ ଦିନେ ତାଙ୍କ ଗୁରୁଜୀ ପାଖକୁ ଗଲେ ଏବଂ ଗୁରୁଜୀକୁ ଯାଇକି ସବୁ କହିଲେ, ସବୁ ଥାଇକି ବି କ'ଣ ପାଇଁ ମୋ ଜୀବନରେ ଶାନ୍ତି କି ଖୁସି ନାହିଁ, କ'ଣ କରିବି? ଗୁରୁଜୀକୁ ପ୍ରଶ୍ନ ପଚାରିଲେ। ଗୁରୁଜୀ ତାଙ୍କୁ ଉତ୍ତରରେ କହିଲେ, ଯାହା ଜୀବନରେ ଶାନ୍ତି ଏବଂ ଖୁସି ଦୁଇଟା ଯାକ ଅଛି ତା ଘରେ ତୁ ଯାଇକି ନିଜର ରାଜବେଶ ତ୍ୟାଗ କରିକି ଗୋଟେ ଦିନ ରହ, ତତେ ବି ତୋ ଜୀବନରେ ଖୁସି ଏବଂ ଶାନ୍ତି ମିଳିଯିବ। ଏହାପରେ ସେଇ ରାଜା ନିଜର ରାଜମହଲକୁ ଫେରି ଆସିକି ତାଙ୍କ ସମସ୍ତ ପ୍ରଜାମାନଙ୍କୁ ପଚାରିଲେ କି ତୁମେ ତୁମ ଜୀବନରେ ଶାନ୍ତି ଏବଂ ଖୁସିରେ ଅଛ କି? ଯେତେବେଳେ ରାଜା ଏହି ପ୍ରଶ୍ନ ପଚାରିଲେ, ସବୁ ପ୍ରଜାମାନେ ନିଜର ଦୁଃଖ ବିଷୟରେ କହିବାକୁ ଲାଗିଲେ କି ଜୀବନରେ ଖୁସି ନାହିଁ, ବଞ୍ଚିବାର ଇଚ୍ଛା ବି ନାହିଁ। ରାଜା ଦେଖିବାକୁ ପାଇଲେ କି ଏହି ପ୍ରଜାମାନଙ୍କର ଜୀବନ ତାଙ୍କଠାରୁ ବି ଅଧିକ ଅଶାନ୍ତି ଏବଂ ଦୁଃଖରେ କଟୁଛି। ଏଥିପାଇଁ ରାଜା ସେଠୁ ଚାଲି ଆସିଲେ ଏବଂ ଘୋଷଣା କଲେ, ଯାହା ଜୀବନରେ କୌଣସି ପ୍ରକାର ଦୁଃଖ ଏବଂ ଅଶାନ୍ତି ନଥିବ ସେହି ପ୍ରଜା ଆସିକି ରାଜାକୁ ଦେଖା କରନ୍ତୁ, ରାଜା ତାକୁ ଉପହାର ଦେବେ। କିନ୍ତୁ କୌଣସି ପ୍ରଜାମାନେ ଆସିଲେ ନାହିଁ, କାହିଁକି ନା ଦୁନିଆରେ ଏମିତି କୌଣସି ମଣିଷ ନାହିଁ ଯାହା ଜୀବନରେ ଦୁଃଖ ଏବଂ ଅଶାନ୍ତି ନଥିବ। ଏହାର ଠିକ୍ କିଛି ଦିନ ପରେ ରାଜାଙ୍କ ସୈନିକମାନେ ଜଙ୍ଗଲରେ ଶିକାର କରୁଥିବା ସମୟରେ ଏକ ସନ୍ନ୍ୟାସୀକୁ ଜପ କରୁଥିବା ଅବସ୍ଥାରେ ଦେଖିବାକୁ ପାଇଲେ। ଏହାପରେ ସୈନିକମାନେ ତାଙ୍କ ପାଖକୁ ଯାଇ ତାଙ୍କୁ ପଚାରିଲେ କି ମହାଶୟ, ଆପଣ ଆପଣଙ୍କ ଜୀବନରେ ଖୁସି ଏବଂ ଶାନ୍ତିରେ ଅଛନ୍ତି କି? ସନ୍ନ୍ୟାସୀ ତାଙ୍କୁ ଉତ୍ତର ଦେଲେ କି ମୋ ଜୀବନରେ ମୁଁ ପରମ ଶାନ୍ତିକୁ ପାଇସାରିଛି। ଏହାପରେ ସୈନିକମାନେ ସେ ସନ୍ନ୍ୟାସୀ ମହାଶୟକୁ ଅନୁରୋଧ କରି ତାଙ୍କୁ ରାଜାଙ୍କ ପାଖକୁ ନେଇଗଲେ। ଏହାପରେ ରାଜା ତାଙ୍କ ପାଖକୁ ଆସି ତାଙ୍କୁ ପଚାରିଲେ କି ମହାଶୟ, ଆପଣ ଆପଣଙ୍କ ଜୀବନରେ ଯଦି ଶାନ୍ତି ଏବଂ ଖୁସି ପାଇସାରିଛନ୍ତି ତେବେ ଆପଣ କ'ଣ ଆପଣଙ୍କ ଘରେ ମୋତେ ଗୋଟେ ଦିନ ରହିବାର ଅନୁମତି ଦେବେ କି? ସନ୍ନ୍ୟାସୀ ଜଣକ ଟିକିଏ ହସିଦେଇ ରାଜାଙ୍କୁ କହିଲେ, ରାଜା, ମୋ ଜୀବନରେ ଶାନ୍ତି ଏବଂ ଖୁସି ତ ଅଛି, କିନ୍ତୁ ମୋ ପାଖେ ରହିବାର ଘର ନାହିଁ। ମୋ ଜୀବନରେ କୌଣସି ପ୍ରକାରର ଘର ଦ୍ୱାର, ଟଙ୍କା ପଇସାର ଆବଶ୍ୟକତା ହିଁ ନାହିଁ। ଯେତେବେଳେ କିଛି ପାଇବାର ଆଶା ଥିଲା ସେତେବେଳେ ମୋ ଜୀବନରେ ଖୁସି ହିଁ ନଥିଲା। ଯେତେବେଳେ ମୋତେ ଲାଗୁଥିଲା ଏହା ମିଳିଗଲେ ମୁଁ ଖୁସି ହୋଇଯିବି, ତାହା ମିଳିଗଲେ ମୁଁ ଖୁସି ହୋଇଯିବି, କିନ୍ତୁ ସବୁକିଛି ପାଇକି ବି ମୋ ଜୀବନରେ ଶାନ୍ତି କି ଖୁସି ହିଁ ନଥିଲା। ଆଜି ମୋର ପାଖେ କିଛି ନାହିଁ, କିନ୍ତୁ ମୁଁ ପରମ ଶାନ୍ତିକୁ ପାଇସାରିଛି। ଏ ଛୋଟ ଷ୍ଟୋରି ମାଧ୍ୟମରେ ମୁଁ ଆପଣଙ୍କୁ ଏହା ବୁଝାଇବାକୁ ଚେଷ୍ଟା କରୁଥିଲି କି ଜୀବନରେ ଖୁସି ଏବଂ ଶାନ୍ତି ସେତେବେଳେ ମିଳେ ଯେତେବେଳେ ମନ କିଛି ପାଇବାର ଆଶା ଛାଡ଼ିଦିଏ। ବର୍ତ୍ତମାନ ଯାହା ତୁମ ପାଖେ ଅଛି ସେତିକିରେ ଖୁସିରେ ରୁହନ୍ତୁ।
କେବେ ବି ଭବିଷ୍ୟତକୁ କଳ୍ପନା କରି ଅଧିକ ଖୁସି ପାଇବାର ଆଶାରେ ବର୍ତ୍ତମାନ ସମୟରେ ନିଜ ମନକୁ ଅଶାନ୍ତି ଏବଂ ଦୁଃଖରେ ରଖନ୍ତୁନି। ବର୍ତ୍ତମାନ ସମୟକୁ ଶାନ୍ତି ଏବଂ ସୁଖରେ କାଟନ୍ତୁ।